କିଛି ଦିନର ବ୍ୟବଧାନ ପରେ ପୁଣି ମାତିଛନ୍ତି ଡକାୟତି ଦଳ। ରାୟଗଡ଼ା ସହରର କରଣ ସାହିର ଜୟରାମ ମହାପାତ୍ରଙ୍କ ଘରୁ ଲୁଟ୍ କରିଛନ୍ତି। ଗତ କିଛି ଦିନ ହେଲା ଶ୍ରୀ ମହାପାତ୍ର ନିଜ ପରିବାରଙ୍କ ସହ ବାହାରକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ଭାଙ୍ଗି ଲୁଟ୍ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି। 5 ତୋଳା ସୁନା ଓ 4 କେଜି ରୂପା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି।